Hello everyone, welcome to Adda platform. ମୁଁ ଶୁଭସ୍ମିତା ସମସ୍ତଙ୍କୁ welcome କରୁଛି ଆଜିର ଯେଉଁ ବୁକ୍ ଲିଷ୍ଟର ଅଛି ତୁମର ସେସନ୍। ତ ଦେଖିବା କ'ଣ କ'ଣ ବହି ପଢ଼ିଲେ ଜଣେ OPSC prelims ଦେବା ପାଇଁ ଟିକେ ତାକୁ କନଫିଡେନ୍ସ ଆସିବ। ଯେଉଁମାନେ ଆଗରୁ ଅଲରେଡ଼ି ପଢ଼ି ସାରିଛ ବୁକ୍ ଲିଷ୍ଟ, it's okay. ଯେଉଁମାନେ ପଢ଼ିନ କି ତୁମର ରିଭିଜନ୍ ପାଇଁ କିଛି ରହିଯାଇଛି ଆଉ ୱାଣ୍ଡର କରୁଛ ଚାରିଆଡ଼େ ଯେ କ'ଣ କେଉଁ ବୁକ୍ଟା ଆମେ ପଢ଼ିଲେ ଭଲ ହେବ। ଆଜି ସାଙ୍ଗ କହିଛି ଏ ବହିଟା ପଢ଼ିବି, କାଲି ଆଉ ଗୋଟେ ସାଙ୍ଗ କହିଲା ଆଉ ଗୋଟେ ବହି ପଢ଼। ତ କ'ଣ ସେ ବହିର ଲିଷ୍ଟ ଯାହାକୁ କି ଆମେ ଗୋଟେ OPSC clear କରିବାର ଏଇଟା ହେଉଛି ଗୋଟେ କ'ଣ ମୂଳ ମାନଦଣ୍ଡ ଆମେ କହିଲେ ଅତ୍ୟୁକ୍ତି ହେବନି। ତ ବୁକ୍ ଲିଷ୍ଟ ସମସ୍ତେ କୁହନ୍ତି NCERT ପଢ଼ିବା ପାଇଁ। ଡେଫିନେଟଲି NCERT ପଢ଼ିବା ନିହାତି ଦରକାର, କାହିଁକିନା NCERT ହିଁ ହେଉଛି ଫାଉଣ୍ଡେସନ୍। ତମେ UPSC ଦିଅ, OPSC ଦିଅ, ଯାହା ବି ଏକ୍ଜାମ୍ ଦିଅ ପିଲାମାନେ, ତାର ଫାଉଣ୍ଡେସନ୍ ଯଦି ତମେ ମାନେ ତମର ବେସିକ୍ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ, ତାହେଲେ NCERT ନିହାତି ପଢ଼। ତ ଦେଖ, ଯଦି ମୁଁ କହିବି ତମର OPSCର ପ୍ରିଲିମ୍ସ କଥା, କ'ଣ କହିବି? OPSCର ପ୍ରିଲିମ୍ସ କଥା। ପ୍ରିଲିମ୍ସ ହେଉଛି ତମମାନଙ୍କର କ'ଣ ଦୁଇଟା ପେପର, GS 1 ଆଉ GS 2। GS 1ରେ ତମର କ'ଣ 100ଟା କ୍ୱେଶ୍ଚିନ୍, ଇଚ୍ କ୍ୱେଶ୍ଚିନ୍ କ'ଣ ତମର 2 ମାର୍କ ଲେଖା, 200 ମାର୍କ। ଆଉ GS 2ଟା ହେଉଛି ତମମାନଙ୍କର କ'ଣ CSAT paper. ଏଇ ଯେଉଁ GS 1 paper ରହିଲା, ଏଥିରେ ବହୁତ ଗୁଡ଼ାଏ ସବଜେକ୍ଟ ଅଛି, ଯେମିତିକି କ'ଣ history, geography, polity, economics, art and culture, Odisha, Odisha portion, ତାପରେ ସାଇନ୍ସ ଆଣ୍ଡ ଟେକ୍, ତାପରେ ପୁଣି ଇକୋନୋମିକ୍ସ, ତାପରେ ଜେନେରାଲ ସାଇନ୍ସ, ଏନଭାୟରମେଣ୍ଟ, ଏ ସବୁ ଗୁଡ଼ାକ ପିଲାମାନେ ଅଛି ତମମାନଙ୍କର କ'ଣ ବୁକ୍ ଲିଷ୍ଟ। ଆର ସବୁ ସବଜେକ୍ଟର ଅଲଗା ଅଲଗା ବୁକ୍ ଲିଷ୍ଟ ଅଛି ଆଉ ସବୁର NCERT ମଧ୍ୟ ଅଛି। ତୁମେମାନେ ଏଗୁଡ଼ାକ ପଢ଼ିବା ନିହାତି ଦରକାର। ତ ଦେଖିବା, ପ୍ରଥମେ ଯଦି ଆମେ ହିଷ୍ଟ୍ରି କଥା କହିବା ତାହେଲେ କ'ଣ ବହି ଅଛି, ସରି, ପ୍ରଥମେ ଆମେ ପଲିଟି କଥା ଦେଖିବା। ତ ପଲିଟି ଯଦି ଦେଖିବା, ତୁମେମାନେ NCERTକୁ ଫଲୋ କରିପାରିବ, ପ୍ଲସ୍ ତୁମେମାନେ ଏମ୍ ଲକ୍ଷ୍ମୀକାନ୍ତ ଯେଉଁ ତାଙ୍କର ବୁକ୍ ଅଛି, ତ ଏଇଟାକୁ ମଧ୍ୟ ତୁମେମାନେ ଚାହିଁଲେ ଫଲୋ କରିପାରିବ। ଆଉ ଏଇଟା ହିଁ ହେଉଛି ପିଲାମାନେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ୱାନ୍। ଏ ବହିଟା ଯଦି ତୁମେମାନେ ପଢ଼ିଛ ତାହେଲେ ବାରମ୍ବାର ଏଇଟାକୁ ରିଭିଜନ୍ କର, କାହିଁକିନା ମ୍ୟାକ୍ସିମମ୍ ତୁମର ଯେଉଁ କ୍ୱେଶ୍ଚିନ୍ସ ଆସିବ ଏ ବହିରୁ ହିଁ ଆସିବ, ହେଲା। ତ ଏ ବହିଟାକୁ ଯଦି ତୁମେମାନେ 10, 15, 20, 25 ଯେତେ ଟାଇମ୍ସ ପାରିବ ଏ ବୁକ୍ଟାକୁ ରିଭିଜନ୍ କର। ତ ଯେଉଁମାନେ ଇନିସିଆଲ୍ ଫେଜ୍ରେ ଅଛ, ଭାବୁଛ, ୱାଣ୍ଡର କରୁଛ କେଉଁ ବହି ପଢ଼ିବୁ, ପ୍ରଥମେ ତୁମମାନଙ୍କ ପାଇଁ ମୋର ସଜେସନ୍, ତୁମେମାନେ NCERT ପଢ଼। ତୁମେ ଆଗେ ଡେମୋକ୍ରାଟିକ୍ ସିଷ୍ଟମ୍ କ'ଣ ଜାଣ, ତୁମେ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ ଜାଣ, ତୁମେ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ ଜାଣ, ପ୍ରିଏମ୍ବଲ୍ କ'ଣ ଜାଣ, ଅବଜେକ୍ଟିଭ ରେଜଲ୍ୟୁସନ୍ କ'ଣ ଜାଣ, ଏଗୁଡ଼ାକ ସବୁ ନ ଜାଣିକି ଯଦି ଡାଇରେକ୍ଟ ତୁମେ ଲକ୍ଷ୍ମୀକାନ୍ତକୁ ଡେଇଁବ ତାହେଲେ ନିଦ ହିଁ ଲାଗିବ, ଆଉ କିଛି ହେବନି। ଓକେ, ନେକ୍ସଟ ଦେଖ ହିଷ୍ଟ୍ରି। ହିଷ୍ଟ୍ରିର ତୁମେମାନେ ଏଗୁଡ଼ାକ ହେଉଛି ସବୁ NCERTର ବୁକ୍। କ'ଣ NCERTର ବୁକ୍। ଆଉ ଏଇଟା ହେଉଛି ତୁମମାନଙ୍କର କ'ଣ ସ୍ପେକ୍ଟ୍ରମ୍। ସମସ୍ତେ କୁହନ୍ତି କ'ଣ ସ୍ପେକ୍ଟ୍ରମଟାକୁ ତୁମେମାନେ ମେନ୍ସ ପାଇଁ ପଢ଼, ବଟ୍ ମୁଁ କହିବି ସ୍ପେକ୍ଟ୍ରମଟା ତୁମମାନଙ୍କର କନସେପଚୁଆଲ କ୍ଲାରିଟି ମଧ୍ୟ ଆଣିବ। ଯଦି ତୁମେ NCERT ପଢ଼ି ସାରିଛ, ଦେନ୍ ତୁମେ ସ୍ପେକ୍ଟ୍ରମକୁ ଯାଅ ଆଉ ସ୍ପେକ୍ଟ୍ରମରେ ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ଅଣ୍ଡରଲାଇନ୍ କରିକି ପଢ଼। ତୁମର UPSC ବି ଏଇଠୁ ଡାଇରେକ୍ଟ ତୁମର ଯେଉଁ ଷ୍ଟେଟମେଣ୍ଟ ଯେଉଁ ଅଛି ତୁମର ଲାଇନ୍ସ ଗୁଡ଼ାକ, ତ ସେଇଠୁ ହିଁ ତୁମର କ୍ୱେଶ୍ଚିନ୍ ପକାଉଛି। ତ ବେସିକାଲି ମୁଁ ଯଦି କହିବି, ତୁମେମାନେ ଏଇ ବହିଟା ହିଁ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ପଢ଼। ବାକି ତୁମର ଆନ୍ସିଏଣ୍ଟ ଆଉ ମିଡ଼ିଏଭାଲ ପାଇଁ ତାମିଲନାଡ଼ୁର ଦୁଇଟା ବୁକ୍ ଆସେ, ସେଇ ଦୁଇଟା ବୁକ୍ ମଧ୍ୟ ତୁମେମାନେ ଫଲୋ କଲେ କିଛି ଅସୁବିଧା ହେବନି। ଆଉ ଯେଉଁମାନେ ଚାହୁଁଛ MCQ practice କରିବା ପାଇଁ, ଅଲ୍ ଇନ୍ ୱାନ୍ ବୁକ୍ ହେଉଛି ଏଇଟା ପିଲାମାନେ। ଆଡ୍ଡାର ଆପ୍ରେ ଏଇଟା ଅଛି। ଯେଉଁମାନେ ଆଡ୍ଡା 247ର ଆପ୍କୁ ଇନଷ୍ଟଲ୍ କରିନ, ଇନଷ୍ଟଲ୍ ଏବେ ହିଁ କର। ଆଉ OPSCର ଗୋଟେ OPSC ସେଗମେଣ୍ଟକୁ ଯାଇକି ଦେଖ, 21,000 ପ୍ଲସ୍ MCQ ଗୋଟେ ଅଛି। କ'ଣ 21,000 ପ୍ଲସ୍ MCQ ଅଛି। ଆଉ ଏଇଥିରେ ସବୁ ତମର ସବଜେକ୍ଟ ଇଚ୍ ଚାପ୍ଟର ୱାଇଜ୍ ଆ ଦେହରେ ଅଛି। କ'ଣ ତମର ଏଭ୍ରି ଟପିକ୍ ଦେଇଛି, ହେଲା, ଚାପ୍ଟର ୱାଇଜ୍। ତ ବହିର ପ୍ରାଇସ୍ ବି ବହୁତ କମ୍ ଅଛି। ତମମାନେ ଚାହିଁଲେ କୋଡ୍ ୟୁଜ୍ କରିପାରିବ ପିଲାମାନେ, କ'ଣ Y1008, ଏ କୋଡ୍ ୟୁଜ୍ କରିକି ଏ ବହିଟା ତମେ କିଣିପାରିବ। ଆଉ ବହୁତ ସାରା ପିଲାଙ୍କର ଫିଡ଼ବ୍ୟାକ୍ ଏ ବହି ଉପରେ ବହୁତ ହି ଭଲ ଅଛି। ଓକେ, ନେକ୍ସଟ ଦେଖ କ'ଣ ତମର ଜିଓଗ୍ରାଫି। ଦେଖ, ଜିଓଗ୍ରାଫି ମୁଁ ଯଦି କହିବି, NCERT ଯଦି ତମେ ମାନେ ପୁରା 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛ, that is enough. ଯଦି ତମେ ଅଧିକ କିଛି ପଢ଼ିବା ପାଇଁ ଚାହୁଁଛ, ତାହେଲେ ଏ ବୁକ୍ଟା ତମେ ମାନେ ପ୍ରିଫର କରିପାରିବ, ଯାହାକୁ କି ଆମେ ଜିସି ଲିଅଙ୍ଗ ବୋଲି କହୁଛେ। ଓକେ, କିନ୍ତୁ NCERTକୁ ବାରମ୍ବାର ରିଭିଜନ୍ କରିବା ବି ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ, ହେଲା। ଜିଓଗ୍ରାଫି ଯଦି ତମେ NCERT ପଢ଼ିଛ ବହୁତ ବଢ଼ିଆ। ଆଉ ୱାର୍ଲଡ ଜିଓଗ୍ରାଫି ବି ଟିକେ ଟିକେ ଆଟଲାସ୍ ଦେଖିକି ୱାର୍ଲଡ ଜିଓଗ୍ରାଫି ମଧ୍ୟ ପଢ଼। ଦେନ୍ ନେକ୍ସଟ ଆସିଲା କ'ଣ ଇକୋନୋମିକ୍ସ। ଇକୋନୋମିକ୍ସର କ'ଣ ତମେ ମାନେ ନିତିନ ସିଂଘାନିଆ ବହି, ବହୁତ ହି ଷ୍ଟାଣ୍ଡାର୍ଡ ବହି, ବହୁତ ହି ମାନେ ଭଲ ଲାଙ୍ଗୁଏଜରେ ଦେଇଛି, ତମେମାନେ ପଢ଼ିପାରିବ ଆଟଲିଷ୍ଟ। ଦେନ୍ ବେସିକ୍ସ କହିବି ଯଦି NCERT ମଧ୍ୟ ପଢ଼ିବ। ଆଉ ଯାହାର ଟିକେ ଅଧିକ ପଢ଼ିବା ପାଇଁ ଇଚ୍ଛା ଅଛି ଇକୋନୋମିକ୍ସ ଉପରେ, ତାହେଲେ ତୁମମାନେ ନୀତିନ ସିଂଘାନିଆ ପଢ଼ି ସାରିଲା ପରେ ରମେଶ ସିଂଙ୍କୁ ଯାଅ, କାହିଁକିନା ରମେଶ ସିଂ ଗୋଟେ ବହୁତ ହି ଭଲ ବହି। ଆଉ ଯଦି ତୁମେ ଇନିସିଆଲି କିଛି ଜାଣିନଥିବ, ରମେଶ ସିଂ ପଢ଼ିବ, ତାହେଲେ ନିଦ ଲାଗିବ। ତ ତାଠୁ ବେଟର ତୁମମାନେ ନୀତିନ ସିଂଘାନିଆ ପଢ଼ିକି ରମେଶ ସିଂଙ୍କୁ ଯାଅ। ଦେନ୍ ବାୟୋଲୋଜି କଥା ଯଦି କହିବି ମୁଁ, ଏନଭାୟରମେଣ୍ଟ ଇକୋଲୋଜି କଥା ଯଦି କହିବି, ଆ ପାଇଁ ତୁମେମାନେ ପଢ଼ିପାରିବ NCERTର ଯେଉଁ ବାୟୋଲୋଜିର ବୁକ୍ ଅଛି, ସେଇଥିରେ ମଧ୍ୟ ଅଛି। ଆଉ ତୁମର ଏନଭାୟରମେଣ୍ଟର ଗୋଟେ ଷ୍ଟାଣ୍ଡାର୍ଡ଼ ବହି ଅଛି। କ'ଣ ସେ ଷ୍ଟାଣ୍ଡାର୍ଡ଼ ବହିର ନାଁ ମୁଁ ତ ତୁମମାନଙ୍କୁ କହିବି, ବଟ୍ ଫିର୍ ବି ତୁମେମାନେ ମୋତେ କମେଣ୍ଟ ବକ୍ସରେ ଯଦି କହିବ ଏନଭାୟରମେଣ୍ଟର କ'ଣ ବହି ତୁମେମାନେ ଫଲୋ କରୁଛ, ତାହେଲେ ଟିକେ ବେଟର୍ ହେବ। ଆଉ ମନେ ରଖ ପିଲାମାନେ, ଏନଭାୟରମେଣ୍ଟକୁ ସବୁବେଳେ କରେଣ୍ଟ ଆଫେୟାର୍ସ ସହିତ ଲିଙ୍କ କରିବ। ହେଲା, ଏନଭାୟରମେଣ୍ଟକୁ ସବୁବେଳେ କରେଣ୍ଟ ଆଫେୟାର୍ସ ସହିତ ଲିଙ୍କ କରିବ। ୟେସ୍, ତମମାନଙ୍କର ଆନ୍ସର ହେବ କ'ଣ ପିଲାମାନେ? ଶଙ୍କର IAS। ହେଲା, ଶଙ୍କର IAS। ଏ ବହି ଯେଉଁମାନେ ଫଲୋ କରୁଛ, ବହୁତ ବଢ଼ିଆ। ଯେଉଁ ଛୋଟ ଛୋଟ ବକ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ବି ପଢ଼। ଡିଫରେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ପଢ଼। କ୍ଲାଇମେଟ୍ ଚେଞ୍ଜ, ତମର ଗ୍ଲୋବାଲ ୱାର୍ମିଂ, ତମର air pollution, water pollution, soil pollution, ଯାହା ଯାହା ତମର ଆକ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ପଢ଼। ଏନଭାୟରମେଣ୍ଟକୁ କରେଣ୍ଟ ଆଫେୟାର୍ସ ସହିତ କାହିଁକି ଲିଙ୍କ କରିବା ପାଇଁ କହୁଛି? କାହିଁକି ନା ତମର ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ର ଆସେ କ୍ୱେଶ୍ଚିନ୍ସ। ଓକେ, ଦେଖ, ଏଇଟା ହେଉଛି ତମମାନଙ୍କର ଶଙ୍କର IASର ବୁକ୍। ନେକ୍ସଟ ଆସିଲା କ'ଣ? ଆର୍ଟ ଆଣ୍ଡ କଲଚରର, ତମର ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚରର ବହି। ଏଇଟା ନୀତିନ ସିଂଘାନିଆଙ୍କର ଗୋଟେ ବହି, ଯେଉଁଥିରେ କି ତମର UPSCର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଗୁଡ଼ାକ ଦେଇଦେଇଛି ଆଉ ବହୁତ ହି ବଢ଼ିଆ ସେ ପୁରା କଲରଫୁଲ୍ କରିକି ଦେଇଛି ତମର। ତମେ ପଢ଼ିବାରେ ଜମା ବି ବୋର୍ ହେବନି। ମୁଁ ପ୍ରିଫର କରିବି ସବୁବେଳେ ନୀତିନ ସିଂଘାନିଆ ଆର୍ଟ ଆଣ୍ଡ କଲଚର ପଢ଼ ଆଉ ଇକୋନୋମିକ୍ସ ପଢ଼ ବୋଲି। ଓକେ, ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ତମର NCERT enough, ଆଉ ଲୁସେଣ୍ଟର ଜେନେରାଲ ସାଇନ୍ସର ଯଦି ପଢ଼ିପାରିବ ଭଲ କଥା। କରେଣ୍ଟ ଆଫେୟାର୍ସ ଯେଉଁ ତମର ଅଛି, ତାକୁ ସବୁବେଳେ ସାଇନ୍ସ ଆଣ୍ଡ ଟେକ୍ ସହିତ ରିଲେଟ୍ କରିକି ସେ ପଚାରେ। ଆଉ ଏଇଥିପାଇଁ ତୁମମାନେ ୱିକଲି କରେଣ୍ଟ ଆଫେୟାର୍ସ କ୍ଲାସ୍ ମୋର ଦେଖିପାରିବ। ଆଉ ବହୁତ ସାରା ତମର ଅନଲାଇନ୍ ପୋର୍ଟାଲ୍ସ ମଧ୍ୟ ଅଛି, ଯେମିତିକି PIB, Hindu ଆଉ ସାଇନ୍ସ ରିପୋର୍ଟର୍ସ ଗୁଡ଼ାକ ମଧ୍ୟ ପଢ଼ିପାରିବ। ଦେନ୍ ତମର ଜେନେରାଲ ଷ୍ଟଡିଜ୍ ପେପର 2 ପାଇଁ ଯଦି ମୁଁ କହିବି, ଲଜିକାଲ ରିଜନିଂ, କମ୍ପ୍ରେହେନ୍ସନ୍ ଆଉ ଡିସିସନ୍ ମେକିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଆସେ। ତ ତା ପାଇଁ ତୁମମାନେ RS Agarwal follow କରିପାରିବ। ଭର୍ବାଲ ଆଉ ନନ୍ ଭର୍ବାଲ ପାଇଁ ମଧ୍ୟ RS Agarwal. ଦେନ୍ ତମର କମ୍ପ୍ରେହେନ୍ସନ୍ ପାଇଁ ତମର ଲୁସେଣ୍ଟର ଜେନେରାଲ ଇଂଲିଶର ମଧ୍ୟ ଫଲୋ କରିପାରିବ। ଯେଉଁ ଷ୍ଟାଣ୍ଡାର୍ଡ ବହି ତୁମମାନେ ଚାହିଁଲେ। CSAT ପେପରଟାକୁ ଟିକେ ଅଧିକ ଫୋକସ୍ କର। ବହୁତ ପିଲା ଭାବନ୍ତି କ'ଣ ଆମର CSAT ହେଇଯିବ, ବଟ୍ ଏକ୍ଜାମ୍ ଗଲା ପରେ ସିନାରିଓ କିଛି ଅଲଗା ହେଇଯାଏ। ହେଲା, ତ ସେଇଥିପାଇଁ ମୁଁ ଯଦି କହିବି CSATକୁ ଟିକେ ଅଧିକ ଫୋକସ୍ କର। ଦେନ୍ ଓଡ଼ିଆ ଆଉ ଇଂଲିଶ କଥା ଯଦି କହିବି, ତମର ଓଡ଼ିଆ ତ ପଡ଼େ ନାହିଁ, ଦେନ୍ ତମର ଏଇଟା ଇଂଲିଶ ହିଁ ପଡ଼େ। କିନ୍ତୁ ହଁ, ଓଡ଼ିଶା ହିଷ୍ଟ୍ରି କଥା ଯଦି କହିବି, ଓଡ଼ିଶା ପାର୍ଟ ତମେମାନେ ହିଷ୍ଟ୍ରି ଅଫ୍ ଓଡ଼ିଶା ଯେଉଁ ତମର ଅନଲାଇନରେ ମଧ୍ୟ ଏଇଟା ଆଭେଲେବୁଲ୍ ଅଛି। ହରିହର ପଣ୍ଡାଙ୍କର ବୁକ୍ ଗୋଟେ ମିଳୁଛି, ସେଇଟା ସମସ୍ତେ ପଢ଼ନ୍ତି। ବଟ୍ ଜଣେ ଉତ୍କଳ ୟୁନିଭର୍ସିଟିରେ PDF ବି ତୁମମାନଙ୍କର ମିଳିଯିବ। ଜଣେ ସ୍କଲାର ବୋଧେ ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ଡକ୍ଟର ମାନସ ଦାସ। ହେଲା, କ'ଣ? ଡକ୍ଟର ମାନସ ଦାସ। ଆଙ୍କର PDF ଗୁଡ଼ାକ ଚାହିଁଲେ ତୁମମାନେ ଏଇଠୁ ପଢ଼ିପାରିବ ଆଉ ଡିଷ୍ଟ୍ରିକ୍ଟ ଗ୍ୟାଜେଟର୍ସ ଗୁଡ଼ାକ ମଧ୍ୟ ଫଲୋ କରିପାରିବ। Geography doctor S K Das, Majid Hussain, geography of India. ଏଇଟା ଇଣ୍ଡିଆର ଜୋଗ୍ରାଫି ଛାଡ଼, ଏଇଟା ଓଡ଼ିଶା ବାଲା ପାର୍ଟ ପଢ଼ିବ ଆଉ ଡିଷ୍ଟ୍ରିକ୍ଟ ଗ୍ୟାଜେଟ୍ ପଢ଼ିଲେ ବି ତୁମମାନଙ୍କୁ that is enough. Then M L Choudhury, Odisha state polity ଆଉ ଆଡମିନିଷ୍ଟ୍ରେସନ। ଲକ୍ଷ୍ମୀକାନ୍ତରେ ବି କିଛି କିଛି ପୋର୍ସନ୍ ତୁମମାନଙ୍କର ଓଡ଼ିଶାର ପଲିଟିରୁ ଏତେ ଆସେନି, ବଟ୍ ଫିର୍ ବି ଚାହିଁବ ଟିକେ କଭର କରିକି ଯିବା ପାଇଁ। ଦେନ୍ ନ୍ୟୁଜ୍ ପେପର, ଓଡ଼ିଶାର ଯାହା ବି ଡେଲି ନ୍ୟୁଜ୍ ପେପର ଅଛି, ସମ୍ବାଦ, ସମାଜ, ଏବେ ତ ପଢ଼ିବା ପସିବୁଲ୍ ନୁହଁ, ବଟ୍ ଯାହା ପଢ଼ିଛ ସେଇଟାକୁ ବ୍ରସଅପ୍ କର। ହେଲା, ଯେଉଁମାନେ ଇନିସିଆଲି ପଢ଼ିବା ପାଇଁ ଚାହୁଁଛ, ଏଗୁଡ଼ାକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଆଉ ୱିକଲି କରେଣ୍ଟ ଆଫେୟାର୍ସ କ୍ଲାସ୍ ଯେଉଁ ସାଟର୍ଡେ ଦିନ ଯଦି ତୁମମାନେ କରୁଛ, that is enough. But ଯେଉଁମାନେ କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ ଚାହୁଁଛ, କାହିଁକିନା କରେଣ୍ଟ ଆଫେୟାର୍ସ ଗୋଟେ ମେଜର ପୋର୍ସନ୍ ତୁମମାନଙ୍କର ପଡ଼େ। ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ମୁଁ ତୁମର କଭର କରିଦେଇଛି ଗୋଟେ ଭିଡ଼ିଓରେ। ଚାହିଁଲେ ସେଟା ଭିଡ଼ିଓ ସେକ୍ସନ୍, ସରି, ଲାଇଭ୍ ସେକ୍ସନକୁ ଯାଇକି ତୁମମାନେ ଦେଖିପାରିବ। ନହେଲେ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ବାଇ ଶୁଭସ୍ମିତା ମ୍ୟାମ୍ କରିକି ମାରିଦେଲେ ଏଇଟା ତୁମମାନଙ୍କର ୟୁଟ୍ୟୁବରେ ଆସିଯିବ। ବୁଝିଲା? ଓଡ଼ିଶା ପାର୍ଟକୁ ଟିକେ ଅଧିକ ଫୋକସ୍ କରିକି ଯାଅ। ଓଡ଼ିଶା ସ୍ପେସିଫିକ୍ ଇନଫର୍ମେସନ୍ ଯେମିତିକି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ବି ମିଳିଯିବ ତୁମର, ଇକୋନୋମିକ୍ ସର୍ଭେ, ବଜେଟ୍ ହଉ, GK portal. Okay, ଆଉ ତମର ଆଡ୍ଡା 247ର ଟେଷ୍ଟ ସିରିଜ୍ ମଧ୍ୟ ତୁମେମାନେ ଚାହିଁଲେ ଦେଇପାରିବ। ତ ଏତିକି ଥିଲା ପିଲାମାନେ ତମମାନଙ୍କର ଆଜିର କ'ଣ ଭିଡ଼ିଓ, ଯେ ବୁକ୍ ଲିଷ୍ଟରେ କ'ଣ କ'ଣ, କେମିତି କେମିତି ଆମେ ସବୁ ଜିନିଷ ଗୁଡ଼ାକ ବା କେଉଁ କେଉଁ ଟପିକ୍ କ'ଣ ପଢ଼ିବା। ତ ଏସବୁ ଥିଲା ପିଲାମାନେ ତମମାନଙ୍କର ବୁକ୍ ଲିଷ୍ଟ। ଆଉ ମୁଁ କହିବି ଅଧିକରୁ ଅଧିକ ମକ୍ ଟେଷ୍ଟ ଦିଅ। ହେଲା, ଅପରଚ୍ୟୁନିଟି ଅଛି, କାହିଁକି ହାତ ଛଡ଼ା କରିବ? ଅଧିକରୁ ଅଧିକ ମକ୍ ଟେଷ୍ଟ ଦିଅ। ଫ୍ରିଲି ମକ୍ ଟେଷ୍ଟ ତମମାନଙ୍କର ଆଭେଲେବୁଲ୍ ଅଛି। ଆଉ ଆମର ମଧ୍ୟ ତମର ଆଡ୍ଡା 247ର ଗୋଟେ ପ୍ରାଇସ୍ ହେଇକି ଗୋଟେ ତମର ଅନଲାଇନ୍ ଟେଷ୍ଟ ସିରିଜ୍ ମିଳୁଛି, ଯେଉଁଥିରେ କି 52ଟା କି 58ଟା ମକ୍ ଟେଷ୍ଟ ଅଛି, ଯାହାର ପ୍ରାଇସ୍ ହିଁ ବହୁତ କମ୍ ଅଛି। ଆଉ ତୁମମାନେ ଚାହିଁଲେ ସେଟାକୁ Y1008 code use କରିକି କିଣିପାରିବ। ଆଉ ଯେଉଁମାନେ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ତ ତୁମେମାନେ ଚାହିଁଲେ ଏଇ ମେଲ୍ ଆଇଡ଼ିରେ ମୋତେ ଗୋଟେ ମେଲ୍ କରିଦେବ। କ'ଣ? Subhasmita.Jena@adda247.com, adda247.com। ଏଇ ମେଲ୍ରେ ମୋତେ ଗୋଟେ ମେଲ୍ କରିଦେଲେ ତୁମମାନଙ୍କର ଯାହା ବି କ୍ୱେରିଜ୍ ଥିବ, ମୁଁ ତୁମମାନଙ୍କୁ କ୍ୱିକ୍ ରେସ୍ପନ୍ସ ଦେଇପାରିବି। ଠିକ୍ ଅଛି, ତ ଆଜି ଏଇଠି ସେସନ୍କୁ ତୁମମାନଙ୍କର ମୁଁ ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ଆଉ ଗୋଟେ ସେସନ୍ ସହିତ, ନୂଆ ସେସନ୍ ସହିତ, ନେକ୍ସଟ ତୁମର ମଣ୍ଡେ ଦିନ। ଠିକ୍ ଅଛି, thank you and happy weekend.